କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ନୁହନ୍ତି, ମହାପ୍ରଭୁ। ତାଙ୍କର ଲୀଳା ବର୍ଣ୍ଣନା କରିବା ଆମ ଅଧମଙ୍କ ପକ୍ଷରେ ଧୃଷ୍ଟତା କେବଳ। ଶ୍ରୀଯୁକ୍ତ ତ୍ରିପାଠୀ ଡାକ ବିଭାଗରେ କର୍ମଚାରୀ ଥିଲେ। ସବୁବେଳେ ଭଡ଼ା ଘରେ ରହି ଆସିଛନ୍ତି। ତାଙ୍କ ମନରେ ସବୁବେଳେ ଆସିଥାଏ ଯେ ଭଡ଼ା ଘରେ କେତେ ଏମିତି ଏପଟ ସେପଟ ହେଉଥିବି, ଏ ଘର ଛାଡ଼ି ସେ ଘର, ସେ ଘର ଛାଡ଼ି ସେ ଘର, ଗୋଟେ ନିଜର ଘରଟିଏ କରିବା ପାଇଁ। ଆଉ ଘରଟିଏ ବେଶୀ ନିଜର କରିବା ପାଇଁ ଇଚ୍ଛା ଏଇଥିପାଇଁ ଥିଲା ଯେ ସେ ଚାହୁଁଥିଲେ ଗୋଟେ ସ୍ୱତନ୍ତ୍ର ଠାକୁର ଘରଟିଏ। କୌଣସି ଭଡ଼ା ଘରେ ଠାକୁର ଘର ନଥାଏ। ଆଜି କେଉଁ ସେଲ୍ଫରେ ଠାକୁରଙ୍କୁ ରଖିଲେଣି ତ ଗୋଟେ କାଠର ଗୋଟେ ମନ୍ଦିରଟିଏ ଆଣିକି ଠାକୁରଙ୍କୁ ରଖିଲେଣି। କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା, କେତେବେଳେ ଜମି ମିଳିବାରେ ଅସୁବିଧା ହେଉଥାଏ ତ କେତେବେଳେ ଏତେ ଗୁଡ଼ିଏ ମାତ୍ରାରେ ପଇସା ଯୋଗାଡ଼ କରିବା ଅସୁବିଧା ହେଇଯାଉଥାଏ। ଯାହା ହଉ, ଭଗବାନଙ୍କ ଉପରେ ଆସ୍ଥା ରଖିକିରି ଶ୍ରୀଯୁକ୍ତ ତ୍ରିପାଠୀ ଚାଲିଥାନ୍ତି। ଗୋଟେ ଜମି ଖଣ୍ଡେ ତାଙ୍କୁ ମିଳିଗଲା ଆଉ ଘର କାମ ମଧ୍ୟ ଆରମ୍ଭ ହେଇଗଲା। ଯାହା ଯେତିକି ସେ ତାଙ୍କର ସେଭିଙ୍ଗସ୍ ରଖିଥିଲେ, ତାକୁ ସବୁକୁ ସେ ତାଙ୍କ ପାସବୁକ୍ରେ ରଖିଦେଇଥାନ୍ତି। ଆଉ ଯେହେତୁ ଡାକ ବିଭାଗରେ କାମ କରନ୍ତି, ତେଣୁକରି ସବୁ ସେଭିଙ୍ଗସ୍ ଆକାଉଣ୍ଟ ତାଙ୍କର ସେ ଡାକ ବିଭାଗରେ ହିଁ ଥାଏ। ଘର ତିଆରି କାମ ଆରମ୍ଭ ହେଲା। ଯେମିତି ଯେଉଁଦିନ ପଇସା ଦରକାର ହୁଏ, ତା ଆଗ ଦିନ ସେ ଯାଇକି ତାଙ୍କ ସେଭିଙ୍ଗସ୍ ଆକାଉଣ୍ଟରୁ ପଇସା ଉଠେଇକି ଘରକୁ ନେଇକି ଆସନ୍ତି। ଏହା ହେଉଛି ଶନିବାର ଦିନର ଘଟଣା। ଶନିବାର ଦିନ ଅଫିସ୍ ଯିବା ଆଗରୁ ତାଙ୍କ ଧର୍ମପତ୍ନୀ ତାଙ୍କୁ କହିଲେ ଯେ ଆଜି ଯେମିତି ହେଲେ 40,000 ଟଙ୍କା ଉଠେଇକି ଆଣିବ। ମୋ ପାଖରେ ଘରେ 20,000 ଅଛି, ଆଉ କାଲି ରବିବାର ଅଛି, ତୁମେ ଅଫିସ୍ ଯାଇପାରିବନି। ସେଥିପାଇଁ କି କାଲି ଯେଉଁ ବାଲି, ଇଟା ଆଉ ଗୋଡ଼ି ସବୁ ଆସିକି ଅନଲୋଡ଼ ହେବ, ସେ ଲୋକଙ୍କୁ ସବୁ ପଇସା ଦେବାର ଅଛି। ଶ୍ରୀଯୁକ୍ତ ତ୍ରିପାଠୀ ହଁ କହିକି ଅଫିସ୍ ଚାଲିଗଲେ। ଅଫିସରେ ପହଞ୍ଚିକିରି ପ୍ରଥମ କାମ ସେ ଯାଇକି ତାଙ୍କ ପାସବୁକ୍ରୁ ପଇସା ଡ୍ର କଲେ। ଆଉ ଯେତେବେଳେ ଡ୍ର କରିକି ଦେଖନ୍ତି, ସେଥିରେ କିଛିଟା 100 ଟଙ୍କିଆ ନୋଟ୍ ଥିଲା, 500 ଟଙ୍କିଆ ନୋଟ୍ ଥିଲା, ଆଉ ବାକି 1000 ଟଙ୍କିଆ ନୋଟ୍ ଥିଲା। ସବୁକୁ ମିଶେଇକି 40,000 ଟଙ୍କା କରିକି ଗୋଟେ ବଣ୍ଡଲରେ ବାନ୍ଧିକିରି ତାକୁ ରବରରେ ଗୁଡ଼େଇ ଦେଲେ। ଗୁଡ଼େଇକିରି ସେ ତାଙ୍କ ପକେଟରେ ରଖିଲେ। ଏହା ସେ ସବୁଥରକ କରନ୍ତି। ସେଦିନ କାମ ସାରୁ ସାରୁ ସନ୍ଧ୍ୟା 6ଟା ହେଇଗଲା। ସନ୍ଧ୍ୟା 6ଟା ପରେ ସିଏ ଅଫିସରୁ ବାହାରିକିରି ଆସିକିରି ତାଙ୍କର ଘର ପାଖରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ସବୁଦିନ ଯାଇକି ଦର୍ଶନ କରନ୍ତି। ତାପରେ ଯାଆନ୍ତି ଶିବ ମନ୍ଦିରରେ, ଶିବଙ୍କୁ ଦର୍ଶନ କରନ୍ତି, ଆଉ ଶେଷରେ ହନୁମାନଙ୍କୁ ଦର୍ଶନ କରିକି ତାଙ୍କ ଘରକୁ ପଶନ୍ତି। ଏହା ତାଙ୍କର ସବୁଦିନର ରୁଟିନ୍ ଥିଲା। ଆଉ ଘରକୁ ଆସିବା ମାତ୍ରେ ଗୋଡ଼ ହାତ ଧୋଇକିରି ଘରେ ଥିବା ଠାକୁରମାନଙ୍କ ପାଖରେ ଯାଇ ମୁଣ୍ଡିଆଟେ ମାରନ୍ତି, ତାପରେ ବସିକି ଚା ପିଅନ୍ତି ବା ଜଳଖିଆ ଖାଆନ୍ତି। ସେଦିନ ମଧ୍ୟ ସେଇଆ ହିଁ କରିଛନ୍ତି। ସେ ଠିଆ ହେଇକି ଠାକୁରଙ୍କ ତାଙ୍କ ଘର ଠାକୁର ସେଲ୍ଫରେ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ତାଙ୍କ ଧର୍ମପତ୍ନୀ ଆସି ତାଙ୍କୁ ପଚାରିଲେ, ଆଚ୍ଛା, ପଇସା ଉଠେଇଛ? ସେତିକି ଭିତରେ ତାଙ୍କ ମନରେ ଆସିଲା, ହଁ ହଁ, ମୁଁ ଉଠେଇଛି, ରୁହ ମୁଁ ଦେଉଛି କହି ଯେତେବେଳେ ପକେଟରେ ହାତ ଭର୍ତ୍ତି କରିଛନ୍ତି, ଦେଖିଲା ବେଳକୁ ପଇସା ବଣ୍ଡଲ ନାହିଁ। ତାଙ୍କ ଦେହ ହାତ ପୁରା ଥରିବାକୁ ଲାଗିଲା। କହିଲେ, କୁଆଡ଼େ ଗଲା 40,000 ଟଙ୍କା କହି ସବୁ ପକେଟ ସେ ଖୋଜିବାକୁ ଲାଗିଲେ। ଖୋଜିକି ଦେଖିଲେ କେଉଁ ବି ପକେଟରେ ସେ ଟଙ୍କା ନାହିଁ। ତାଙ୍କ ସ୍ତ୍ରୀ ଟିକେ ଧୈର୍ଯ୍ୟ ଧରିକି କହିଲେ, ଆଚ୍ଛା ରୁହ ରୁହ, ମୁଁ ଦେଖେ, ତମର ଯେଉଁ ବ୍ୟାଗଟାରେ ତମକୁ ମୁଁ ଟିଫିନ୍ ଦିଏ ସେଥିରେ ବୋଧେ ରଖିଦେଇଥିବ ତମେ। ଶ୍ରୀଯୁକ୍ତ ତ୍ରିପାଠୀ କହିଲେ, ନା ନା, ମୁଁ କେବେ ବି ସେମିତି ବ୍ୟାଗରେ ପଇସା ରଖେନି, ତମେ ତ ଜାଣିଛ। ସେ କହିଲେ, ହଉ ହେଲା, ଆଜି ଯଦି ଭୁଲସେ ରଖିଦେଇଥିବ। ଏମିତି କହିକିରି ତାଙ୍କ ଧର୍ମପତ୍ନୀ ଗଲେ, ସେ ବ୍ୟାଗରୁ ଟିଫିନ୍ କାଢ଼ିଲେ, ପୁରା ବ୍ୟାଗଟାକୁ ଏମୁଣ୍ଡରୁ ସେମୁଣ୍ଡ ଖୋଜିଦେଲେ, ସେଥିରେ ମଧ୍ୟ ଟଙ୍କା ନାହିଁ। ଖୁବ୍ ମନ ଦୁଃଖ ହେଲା ଦୁଇ ଜଣଙ୍କର। ଶ୍ରୀଯୁକ୍ତ ତ୍ରିପାଠୀ ଭଗବାନଙ୍କ ସାମ୍ନାରେ ଠିଆ ହେଇକି ଆଖିରୁ ଦୁଇ ଧାର ଲୁହ ବୋହିକି କହିଲେ, ହେ ପ୍ରଭୁ ଜଗନ୍ନାଥ, ସବୁ ପଇସା ତ ତମର, ଯାହା ବି ମୁଁ ରୋଜଗାର କରୁଛି ମୁଁ କେବଳ ମାଧ୍ୟମ ଗୋଟେ, ଏ ଯାହା ପଇସା ଅଛି ଏ ପୁରା ସଂସାରରେ ସବୁକିଛି ତମର, ଆଉ ତମର ଯଦି 40,000 ଟଙ୍କା ଦରକାର ଥିଲା ମୋତେ କହିଲନି, ଏମିତି ନେଇଗଲ କାହିଁକି ମୋଠୁ ଠକିକିରି? ଏମିତି ଅଭିମାନ କରି ଠାକୁରଙ୍କୁ ବିପଦ କହିଦେଲେ। ତାପରେ ପତ୍ନୀ ଆସିଲେ ଆଉ କହିଲେ, ଛାଡ଼ ସେ କଥା, ଭୁଲିଯାଅ, ଆସ ଚା ପିଅ, ବସ, ଗଲା ଗଲା, ଆଉ କ'ଣ କରିବା। କାହିଁକିନା ଦୁଇ ଜଣ ଯାକ ବସି ଚା ପିଇକି ଚିନ୍ତା କଲେ ଯେ ଯେଉଁ ରାସ୍ତା ଦେଇକି ସେ ଆସିଛନ୍ତି ବା ଯାହା ଦେଇକି ଆସିଛନ୍ତି ବହୁତ ଲୋକ ଗହଳି ଥିଲା, ଯଦି ବି ପଡ଼ିଯାଇଥିବ କିଏ ନିଶ୍ଚୟ ଉଠେଇ ନେଇଥିବ, ତା ପଛରେ ଯାଇକି ଆଉ ଖୋଜିକିରି ଲାଭ ନାହିଁ। ଚୁପଚାପ ହେଇ ରହିଲେ। ତା ପରଦିନ ରବିବାର ଗଲେ, ଘର କାମରେ ମନ ଦେଲେ। ଆଉ ସେ ପଇସା କଥା ଦୁଇ ଜଣ କିଛି ନିଜ ଭିତରେ ଆଉ କଥାବାର୍ତ୍ତା ହେଲେନି କି ମନେ ପକାଇବାକୁ ଚେଷ୍ଟା କଲେନି।
ସୋମବାର ଦିନ ଶ୍ରୀଯୁକ୍ତ ତ୍ରିପାଠୀ ଅଫିସ ଗଲେ। ବସିକିରି ଜଣେ ତାଙ୍କର ଖୁବ୍ ପାଖର ବନ୍ଧୁ ଯିଏ ଅଫିସରେ, ତାଙ୍କୁ ଏମିତି କହୁ କହୁ କହିଲେ, ଜାଣିଛନ୍ତି ଏମିତି ଏମିତି ମୋ ସାଙ୍ଗରେ ହେଲା। ସିଏ ସାଙ୍ଗେ ସାଙ୍ଗେ ଅଫିସ ସାରା ସେ କଥାଟିକୁ ପ୍ରକଟ କରିଦେଲେ ଆଉ ସମସ୍ତେ ଖୋଜିବାକୁ ଲାଗିଲେ। ସମସ୍ତେ କେତେ ଜିନିଷ କହିଲେ, ଆପଣ କାଢ଼ିଛନ୍ତି ତ? ସମସ୍ତେ ଲେଜର ଚେକ୍ କରିବାକୁ ଲାଗିଲେ, ଆକାଉଣ୍ଟ ଚେକ୍ କରିବାକୁ ଲାଗିଲେ ଆଉ ଦେଖିବାକୁ ଚେଷ୍ଟା କଲେ ଯେ ସତରେ ଶ୍ରୀଯୁକ୍ତ ତ୍ରିପାଠୀ ପଇସା ଡ୍ର କରିଛନ୍ତି କି ନାହିଁ। ସେସବୁ ବୃଥା ଥିଲା। ଅଫିସ ସାରା ଖୋଜା ହେଇଗଲା। ଘରୁ ଫେରିଲେ। ମଙ୍ଗଳବାର ଦିନ ଅଫିସ ଯିବା ଆଗରୁ ତାଙ୍କ ପତ୍ନୀ ତାଙ୍କୁ କହିଲେ, ଶୁଣ, ଆଜି ପୁଣି ଥରେ ପାସବୁକ୍ ନେଇଯିବ ଆଉ ପଇସା କିଛି ଡ୍ର କରି ଆଣିବ। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ସେଦିନ ପାସବୁକ୍ ନେବାକୁ ଭୁଲିଗଲେ। ଅଫିସ ପଳେଇଲେ। ଯାଇକିରି ଯେମିତି ସବୁଦିନର ରୁଟିନ୍ ଫଲୋ କରନ୍ତି, କାମ ସାରିକି ମନ୍ଦିର ସବୁ ଦର୍ଶନ କରି ଘରକୁ ଫେରିଲେ। ଫେରିକିରି ଟିଫିନର ବ୍ୟାଗ୍ଟି ପତ୍ନୀଙ୍କୁ ଧରେଇଦେଲେ। ସେତିକି ବେଳେ କ'ଣ ହେଇଛି, ଘରେ ଥିବା ସେଲ୍ଫରେ ଠାକୁରଙ୍କ ସାମ୍ନାରେ ଆଖି ବନ୍ଦ କରି ହାତ ଯୋଡ଼ିକିରି ଶ୍ରୀଯୁକ୍ତ ତ୍ରିପାଠୀ ଠିଆ ହେଇଛନ୍ତି। ସେତିକିବେଳେ ତାଙ୍କ ପତ୍ନୀ ଆସି କହିଲେ, ଆରେ ତମେ ଆଜି ପାସବୁକ୍ ନେଇନଥିଲ, ପଇସା କେମିତି ଡ୍ର କଲ? ଶ୍ରୀଯୁକ୍ତ ତ୍ରିପାଠୀ ଆଶ୍ଚର୍ଯ୍ୟ ଅନେଇଲେ, କହିଲେ, ପଇସା? ମୁଁ ତ ଆଜି ପୁରା ଭୁଲି ଯାଇଛି, ମୁଁ କିଛି ପଇସା ଡ୍ର କରିନି। ନା, ଆଉ ତାହେଲେ ତମର ଏଇ ବ୍ୟାଗରୁ ଏଇ ବଣ୍ଡଲ କ'ଣ ବାହାରିଛି ପଇସାର? ସେତେବେଳେ ଯେତେବେଳେ ଆଣି ତାଙ୍କ ପତ୍ନୀ ତାଙ୍କୁ ସେ ବଣ୍ଡଲ ଦେଖେଇଲେ, ସେ ଦେଖିକି ଜାଣିପାରିଲେ, ଆରେ ଇଏ ତ ସେଇ ବଣ୍ଡଲ, ସେଦିନ ଯେଉଁ 40,000 ଟଙ୍କା ମୁଁ କୁଡ଼େଇକି ଆଣିଥିଲି। ପୁରା ଶରୀର ତାଙ୍କର ଗୋଟେ ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲା। ସେ ନିଜକୁ ବିଶ୍ୱାସ କରିପାରୁନଥାନ୍ତେ, ଆଖିରୁ ଖାଲି ଲୁହ ବୋହି ଚାଲିଥାଏ। ସେ ଯାଇକି ଦୌଡ଼ିକି ଯାଇକି ସେ ପଇସା ବଣ୍ଡଲଟାକୁ ଖୋଲିକି ଦେଖିଲେ, ଠିକ୍ ସେହିପରି 100 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ଆଉ 1000 ଟଙ୍କିଆ ନୋଟ୍, ଆଉ ସେଇ ରଙ୍ଗର ରବର ବ୍ୟାଣ୍ଡରେ ଗୁଡ଼ା ହେଇଥିବା ସେ ପଇସା ନୋଟ୍ଟି। ସେ କହିଲେ, କି ଆଶ୍ଚର୍ଯ୍ୟ, ପଇସା ମୁଁ ସେଦିନ ଏଇ ବଣ୍ଡଲ ବନେଇଥିଲି, ଏଇ ଯେ ହଜି ଯାଇଥିଲା, ଆଉ ଏଠି ଏଇ ବ୍ୟାଗ୍ ଭିତରୁ କୋଉଠୁ ବାହାରିଲା? ଦି ଜଣ ସ୍ୱାମୀ ସ୍ତ୍ରୀ କିଛି ବୁଝିପାରିଲେନି, କେବଳ ଠାକୁରଙ୍କ ସାମ୍ନାରେ ଠିଆ ହେଇକି ହାତ ଯୋଡ଼ିକି କାନ୍ଦିବାକୁ ଲାଗିଲେ। ସେଦିନଠୁ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ତ୍ରିପାଠୀ କେବେ ବୁଝିପାରିନାହାନ୍ତି ଯେ ସେ ବଣ୍ଡଲ ଟଙ୍କାଟି ତାଙ୍କ ପକେଟରୁ ଯାଇକିରି 3 ଦିନ ପରେ ତାଙ୍କର ସେ ବ୍ୟାଗରୁ କେମିତି ବାହାରିଲା। ବୁଝିବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି, କାହିଁକିନା ତାଙ୍କ ଅନୁସାରେ ଲୀଳାମୟଙ୍କର ଲୀଳାକୁ ବର୍ଣ୍ଣନା କରିବା ଆମ ଅଧମଙ୍କ ପକ୍ଷରେ ଧୃଷ୍ଟତା କେବଳ। ଏତିକି କହିକି ମୁଁ ଆଜି ରହିବି। ଆଶା କରୁଛି ଆପଣମାନଙ୍କୁ ଏଇ ସିରିଜଟି ଭଲ ଲାଗୁଛି। ଯଦି ଭଲ ଲାଗୁଛି ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।